ଇଏ ହେଉଛି ସେଇ ସବେରୀ ଗାଁ। ଦେଖନ୍ତୁ, ଫାଇନାଲି ସବେରୀ ଗାଁରେ ପହଞ୍ଚି ଆସିଛୁ। ହାଏ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ, ମୋର ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ସେ କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ ଅନ୍ତର୍ଗତ ସବେରୀ ଗାଁକୁ ଆଜି ହେଲ୍ପ ଇଣ୍ଡିଆ ଟିମ୍ ସାହାଯ୍ୟର ହାତ ବଢ଼ାଉଛି। କିଭଳି ଭାବରେ ଏ ପାଙ୍ଗା ପଞ୍ଚାୟତର ସବେରୀ ଗାଁକୁ ଯିବାକୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ସବେରୀ ଗାଁକୁ ଯିବା ପାଇଁ ଏଭଳି ଭାବରେ ଗୋଟେ ନଈ ପାର ହେବାକୁ ପଡ଼ୁଛି।
ହାଉଲେ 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 ହାଉଲେ। ଏ ଟିକେ ପସନ୍ଦ ମୋର ନେଇଗଲ ଟିକେ।
ସବେରୀ ଗାଁକୁ ଯିବାକୁ ହେଲେ ଏଭଳି ଭାବରେ ଯିବାକୁ ପଡ଼ିବ। ଇଏ ହେଉଛି ସେଇ ଅପହଞ୍ଚ ଇଲାକା ରୂପେ ପରିଚିତ। ଇଏ ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଇଏ ପାଙ୍ଗା ପଞ୍ଚାୟତର ସବେରୀ ଗାଁ। ଏ ସବେରୀ ଗାଁକୁ ଏଭଳି ଭାବରେ ବୋହିକି ଯିବାକୁ ପଡ଼ୁଛି। ସବେରୀ ଗାଁର ଗାଁ ଲୋକମାନେ ହେଲ୍ପ ଇଣ୍ଡିଆ ଟିମ୍କୁ ଏଭଳି ଭାବରେ ସହଯୋଗ କରୁଛନ୍ତି। ସବୁ ସମସ୍ତ ଗାଁ ଲୋକଙ୍କର ମିଳିତ ଉଦ୍ୟମରେ ଏଭଳି ଭାବରେ ଆମର ହେଲ୍ପ ଇଣ୍ଡିଆ ଟିମ୍ ଯେଉଁ ଆସିଛି ସୁଦୂର ଭୁବନେଶ୍ୱରରୁ। ଦେଖନ୍ତୁ, ଏଭଳି ଭାବରେ ହେଲ୍ପ ଇଣ୍ଡିଆ ଟିମ୍ ଆସି ସବରୀ ଗାଁକୁ ସାହାଯ୍ୟର ହାତ ବଢ଼ାଇଛି।
ମୁଁ ହାଲିଆ ହେଲେଣି, ମୁଁ ଏଇ ଜିନିଷଟା ଆମ ଦେବି ସାଙ୍ଗ ଭାର୍ଗବୀ ସିଂ ମୁଣ୍ଡ ଖାଲି ଠକି ଠକି ପଛରେ ରହୁଛନ୍ତି। ଦିଅ ଦିଅ ମୁଣ୍ଡ। ଦେଖନ୍ତୁ, ଚାଲ। ଆଉ ଖାଲି ତମେ ଖାଲି ଖସିଯିବ ନା, କଷ୍ଟ ନ କରିବ, କଷ୍ଟ କରିବନି।
ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ମଧ୍ୟ ଏଭଳି ଭାବରେ ବୋହିକି ଏଇ ସବେରୀ ଗାଁକୁ ନେଉଛନ୍ତି।
ଆମ ଧନ୍ୟବାଦ ପ୍ରଶାନ୍ତ ଭାଇକି। ପ୍ରଶାନ୍ତ ଭାଇ ସକାଶେ ଆମେ ଗାଁକୁ ଆସିପାରୁଛୁ। ପ୍ରଶାନ୍ତ ପ୍ରଧାନ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ହେଉଛି ସେଇ ସବେରୀ ଗାଁ। ଦେଖନ୍ତୁ, ଫାଇନାଲି ସବେରୀ ଗାଁରେ ପହଞ୍ଚି ଆସିଛୁ। ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଏଇ ଶୀତ ବସ୍ତ୍ରକୁ କିଭଳି ଭାବରେ ବଣ୍ଟନ କରୁଛନ୍ତି, ଏ ବ୍ଲାଙ୍କେଟକୁ କିଭଳି ଭାବରେ ଏଇ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଆସି ଏଇ ସବେରୀ ଗାଁରେ କିଭଳି ଭାବରେ ବଣ୍ଟନ କରୁଛନ୍ତି। ଇଏ ହେଉଛି ଲୋକଙ୍କ ମୁହଁରେ ଏକ ହସ ଫୁଟାଇବା ପାଇଁ ହେଲ୍ପ ଇଣ୍ଡିଆ ଟିମ୍ର ଏକ ପ୍ରୟାସ।
ଆଉ ଟିକେ ଏପଟକୁ ପଳେଇ ଆସ ସମସ୍ତେ। ଆଜ୍ଞା, ଗଣେଶ କର। ଆଉ ତମ ଗାଁ ନା?
ଏସ୍ ଏନ୍ ଅଗ୍ରୱାଲ ସାରଙ୍କ ପ୍ରଦାନ କରିଥିବା ଏହି ବ୍ଲାଙ୍କେଟ୍ ଗୁଡ଼ାକୁ ଏଭଳି ଭାବରେ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଆସି ବାଣ୍ଟି ଦେଉଛନ୍ତି। ସେଥିପାଇଁ ଆଉ ଗାଁର ଲୋକମାନେ ବେଶୀ ଆନନ୍ଦିତ ହେଇକି ଅଛନ୍ତି। ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଭୀଷ୍ମ ବିନ୍ଧାଣୀ।
ହଁ, ଯେଉଁ ଆଜି ଆପଣ ହେଲ୍ପ ଇଣ୍ଡିଆ ଟିମ୍ ଆସି ଏ ଯେଉଁ ଶୀତ ବସ୍ତ୍ର ଆପଣଙ୍କୁ ପ୍ରଦାନ କଲେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆମେ ବହୁତ ଥଣ୍ଡାରେ ଅସୁବିଧା ଥିଲୁ ଆଜ୍ଞା। ତେଣୁ ଆଜ୍ଞା ଅଗ୍ରୱାଲ ଆଜ୍ଞା ଆମକୁ ଦାନ କରିକି ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ ଆଜ୍ଞା।
ଜରି ଦେଇଦିଅନ୍ତୁ। ଜରି ଦେଇଦିଅନ୍ତୁ। ଏ ଜଟ ନିଅ, ମା ନିଅ, ମା ନିଅ।
ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଏହି ସବେରୀ ଗାଁରେ ଏହି ଶୀତ ବସ୍ତ୍ରକୁ କିଭଳି ଭାବରେ ବଣ୍ଟନ କରୁଛନ୍ତି। ଯେଉଁ ଶୀତ ବସ୍ତ୍ର ହେଉଛି ଆମର କମଳ ଆଉ ସୁଇଟର ଆଉ ଟୋପି ଇତ୍ୟାଦି। ଏଭଳି ଭାବରେ ଅନେକ ଶୀତ ବସ୍ତ୍ର ନେଇକି ଆଉ ସୁଦୂର ଭୁବନେଶ୍ୱରରୁ ଆସି ଏଇ ଆମ କନ୍ଧମାଳ ଜିଲ୍ଲାର ଇଏ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ଇଏ ହେଉଛି ସବେରୀ ଗାଁରେ ଆଜି ହେଲ୍ପ ଇଣ୍ଡିଆ ଟିମ୍ ଲୋକଙ୍କର ସାହାଯ୍ୟର ହାତ ବଢ଼େଇଛି। ଇଏ ହେଉଛନ୍ତି ହେଲ୍ପ ଟିମ୍ର ଗଗନ ଭାଇ।
ନା, ସେ ମାଉସୀ ଦିଅନ୍ତୁ, ମାଉସୀ ଦିଅନ୍ତୁ। ଆଗ ଜରି ନିଅ ତାହେଲେ।
ଇଏ ହେଉଛନ୍ତି ଆମର ହେଲ୍ପ ଇଣ୍ଡିଆ ଟିମ୍ର ପ୍ରଶାନ୍ତ ଭାଇ, ଆଉ ଇଏ ହେଉଛନ୍ତି ଆମର ହେଲ୍ପ ଇଣ୍ଡିଆ ଟିମ୍ର ଗଣେଶ ଭାଇ।
ବଢ଼େଇ ଦିଅ, ଆଗକୁ ଆସ, ଆଗକୁ ଆସ। ଭାଇ ଦିଅନ୍ତୁ, ଭାଇ ଦିଅନ୍ତୁ।
ଇଏ ହେଉଛନ୍ତି ଭାର୍ଗବ ଭାଇ ଇଣ୍ଡିଆ ଟିମ୍ର।
ଆଉ ଗୋଟେ କମଳ, ଆଉ ଗୋଟେ କମଳ ଏକ୍ସଟ୍ରା ଅଛି କି?
ଗାଁ ଲୋକମାନେ ଶୀତ ବସ୍ତ୍ର ପାଇ କିଭଳି ଭାବରେ ଖୁସି ଅଛନ୍ତି।
ହେଇଗଲା, ତମେ ବ୍ୟାଗ୍ ତାଙ୍କୁ ଦେଇଦିଅ ଗୋଟେ।
ତାଙ୍କୁ ଦେଇଦିଅ ଗୋଟେ କ୍ୟାପ୍ଟା, ତାଙ୍କୁ ଦବ। ଗଣେଶ ବାବୁ, କ୍ୟାପ୍ଟା ଭାଇଙ୍କୁ ଦେଲେ। ଆମର ସେପଟେ ଭାଇ ଅଛନ୍ତି ଆମର ସବୁ, ସେପଟେ ଯୋଉମାନେ ଅଛନ୍ତି ସେଇଠି ଦେଇଦବ।
ଛୋଟ ପିଲାମାନଙ୍କ ପାଇଁ ଖେଳଣା ମଧ୍ୟ ଏଭଳି ଭାବରେ ପିଲାମାନଙ୍କୁ ଦିଆଯାଉଛି। ଖେଳଣା ତା ସାଙ୍ଗରେ ଶୁଖିଲା ଖାଦ୍ୟ, ବିସ୍କୁଟ ଇତ୍ୟାଦି ପିଲାମାନଙ୍କ ପାଇଁ ଦିଆଯାଉଛି।
ଆଉ କିଏ ଅଛି ରହିଲା କି? ହଉ, ଡ୍ରେସ୍ ତମେ ବାଛିକି ନବ ହେଲା।
ନାଇଁ ଆଜ୍ଞା, ଦିଅ, ଦେ ଦିଅ।
ଗାମୁଛା ନବ, ନିଅ। ହିରୋ ହେଇକି ଯିବ, ନବ, ନିଅ। ହଉ।
ବାଛ ବାଛ।
ଆଉ ଝିଅ ଡ୍ରେସ୍ ନେବା ପଡ଼ିଲା। ଏଇଟା ଛାଡ଼, ଏଇଟା ନେଇଯାଅ। ପ୍ୟାଣ୍ଟ ଅଛି ନା ସେଇଟା? ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ କିଏ? ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ କିଏ ଝିଅ ପିଲା? ଝିଅଟା ନେଇଯା। ମାନେ ଖୁସି ତ? ହଉ, ଚାଲ ଚାଲ।